କଣ ଯେ କରିବି କିଛି ଜାଣିପାରୁନାହିଁ। ଏପଟେ ମୁଁ ସତ୍ୟ କରିଛି ରକ୍ଷା କରିବି ଚିତ୍ରାଙ୍ଗଦ ପ୍ରାଣ, ସେପଟେ ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଛନ୍ତି କାଟିବାକୁ ଚିତ୍ରାଙ୍ଗଦ ଶିର। କିଏ ଜାଣେ ଏହାର ଶେଷ ପରିଣାମ କଣ ହେବ। ଯାହା ହେଉ ପଛେ ପୁତ୍ର ହନୁମାନକୁ ଜଣାଇବି ସକଳ ବୃତ୍ତାନ୍ତ। ବୀରପୁତ୍ର ହନୁମାନ, ସଙ୍କଟରେ ପଡ଼ିଅଛି ଜନନୀ ତୋର। ଆସ ଆସ ପୁତ୍ର, ଉଦ୍ଧାର କର ମତେ ମହାସଙ୍କଟରୁ, ରକ୍ଷା କର ତୋର ମାତାର ସନ୍ତାନ। ହନୁମାନ।
ଆରେ ୟାର ଯଦି 20% ଦେଇଥାନ୍ତା କେତେ ଆହୁରି
ଦୀର୍ଘାୟୁ ହୁଅ ପୁତ୍ର।
ଆଉ ତଣ୍ଟି ପଡ଼ିଗଲା ଆଗ ବିଶ୍ୱାମିତ୍ରର।
ସୁମିଷ୍ଟ ଫଳ ସୀତାତାପ ନିବାରଣ କର। ନୟନେ ଅଶ୍ରୁ? ହଁ ମା। ଦୁଃଖ କାରଣ କଣ ହୋଇଛି ମାତ? ହେ ସ୍ୱର୍ଗଦାତ୍ରୀ ଚିରସ୍ଥାୟୀ ଜନନୀ ମୋହର, କୁହ ମା, କି ନିମନ୍ତେ ମତେ କରିଲ ସ୍ମରଣ? କୁହ ମା, କିଏ ସେ ମୂର୍ଖ ଅନ୍ତର ଦେଇଅଛି ଦୁଃଖ? ସେଇ ତାକୁ ପିନ୍ଧିବି ସାଗର ବକ୍ଷରେ।
କହିବି ରେ ପୁତ୍ର, କି କାରଣେ ମୁହିଁ ତତେ କରିଛି ସ୍ମରଣ। କିନ୍ତୁ ତା ପୂର୍ବରୁ ତତେ ମୋର କିଛି ମାଗିବାର ଅଛି।
ହେ ଜନ୍ମଦାତ୍ରୀ ଚିରସ୍ଥାୟୀ ଜନନୀ, ମାଗ ମାଗ ଯାହା ଅଛି ଅଭିଳାଷ ମନେ। ମାଗିଲେ ଗୋ ଜନନୀ ଅଧମ ପୁତ୍ର ଦେଇପାରେ ଜୀବନ ତାହାର।
ପୁତ୍ର, ତୁମର ହସ୍ତ ମୋର ମସ୍ତକରେ ରଖି କର ତୁ ଶପଥ। ତାପରେ କହିବି ଯାଇ ମୋର ଯାହା ଅଛି ଅଭିଳାଷ।
ମାତେ ଜନନୀ, ଛୁଇଁ ତୁମର ମସ୍ତକ ମୁଁ କରୁଛି ଶପଥ। ଯାହା ମାଗିବ ଗୋ ଜନନୀ ଅଧମ ପୁତ୍ରକୁ ଆଖି ଚିନ୍ତା ଚିତ୍ତେ ନିଶ୍ଚୟ ଦେବୀ ମାତ। ସାକ୍ଷୀ ରହିଲେ ଶଶୀ ଦିବାକର।
ପୁତ୍ର, ଅତି ଆପଣାର ଦୁଇ ଯୁବକ ଯୁବତୀ ପ୍ରାଣ ଭয়ে ଆସି ପହଞ୍ଚିଲେ ଆଶ୍ରମେ ମୋହର।
ମାତେ,
ଅତି ଦୁଃଖେ ମ୍ରିୟମାଣ ଦୁଇ ତରୁଣ ତରୁଣୀ ମତେ ସତ୍ୟ କରାଇଲେ।
ଗୋଟେ ଏତେ ନୁହଁ।
ମୁଁ ମଧ୍ୟ ସତ୍ୟ କରି ଅଭୟ ଆଶ୍ରୟ ଦେଇ ରଖିଛି ଆଶ୍ରମ। ସେ ଦୁଇ ଜଣ କିଏ ତୁ ଜାଣିଛୁ ରେ ପୁତ୍ର?
ମାତ, ତରୁଣ ତରୁଣୀ ମାତ।
ପୁତ୍ର, ସେ ଦୁହିଁ ତୋର ଅତି ଆପଣାର। ଜଣେ ତୋର ନାତୁଣୀ, ଆଉ ଜଣେ ନାତୁଣୀ ଜ୍ୱାଇଁ।
ଅପରେଟର ନୁହଁ ତାଙ୍କ।
କଣ ଯେ ତୁମେ କହୁଛ ମାତ,
ଦିଟା।
କିଛି ବୁଝିପାରୁନାହିଁ। କିଏ ନାତୁଣୀ, କିଏ ନାତୁଣୀ ଜ୍ୱାଇଁ, କାହାକୁ ତ ମୁଁ ଜାଣେ ନା ମାତ।
ଆରେ ପୁତ୍ର, ସେ ନାତୁଣୀଟି ହଉଛି ତୋହର ପୁତ୍ର ମକର ଧ୍ୱଜର କନ୍ୟା ରତ୍ନାବତୀ।
କାହା ପଇସା
ଆଉ ସେ ନାତୁଣୀ ଜ୍ୱାଇଁ ତୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭ୍ରାତା ଲକ୍ଷ୍ମଣଙ୍କର ପୁତ୍ର ବୀର ଚିତ୍ରାନନ୍ଦ। ଏ ପୁତ୍ର, ଆରେ ସେମାନଙ୍କୁ ମୁଁ କଣ ଆଶ୍ରୟ ଦେଇ କିଛି ଭୁଲ କରିଛି?
ନା ମାତ, ନା, ଆପଣ କିଛି ଭୁଲ କରିନାହାନ୍ତି। ଶରଣାର୍ଥୀକି ଶରଣ ଦେବା ପ୍ରାଣୀମାନଙ୍କର ଧର୍ମ। ହେଲେ ମା, ନାତୁଣୀ ନାତୁଣୀ ଜ୍ୱାଇଁ ମୋର କେଉଁ ଅପରାଧେ ଶରଣାପନ୍ନ ହୋଇଲେ ତୁମର?
ପୁତ୍ର, ସେମାନେ ସାଂଘାତିକ ଅପରାଧ କରିଛନ୍ତି।
ଗୀତ ଭଲ ହେଲା।
ପୁତ୍ର, ସରଯୂ ନଦୀ ତୀରେ ଜଳକ୍ରୀଡ଼ା କରିବା ସମୟରେ ଚିତ୍ରାଙ୍ଗଦର ଅପବିତ୍ର ଅଙ୍ଗ ଜଳ ପଡ଼ିଲା ବିଶ୍ୱାମିତ୍ର ଋଷିଙ୍କର ଅର୍ଘାଞ୍ଜଳି। ଋଷି ବିଶ୍ୱାମିତ୍ର କୋପେ ଅଭିଶାପ ଦେଲେ, ସପ୍ତ ଦିନ ମଧ୍ୟେ ଶିରଚ୍ଛେଦ ହେବ ଚିତ୍ରାଙ୍ଗଦ।
କଣ କହିଲ ମାତ? ସାରା ଋଷି ବିଶ୍ୱାମିତ୍ର ସେ ପୁଣି କାଟିବ ଚିତ୍ରାଙ୍ଗଦ ଶିର? ବୀର ଲକ୍ଷ୍ମଣ ଯାହାର ତାତ, ପ୍ରଭୁ ରାମଚନ୍ଦ୍ର ଯାହାର ଶ୍ରେଷ୍ଠ ଜାତ, ମାତା ଅଞ୍ଜନା ଯାହାର ପବିତ୍ରମୟୀ, କାହାର ବା ଶକ୍ତି ଅଛି ଏ ତ୍ରିଭୁବନେ କାଟିବ ଚିତ୍ରାଙ୍ଗଦ ଶିର?
ନାରେ ପୁତ୍ର, ଋଷି ବିଶ୍ୱାମିତ୍ର କାଟିବେନି ଚିତ୍ରାଙ୍ଗଦ ଶିର, କାଟିବେ ତୋର ପ୍ରଭୁ ଶ୍ରୀରାମଚନ୍ଦ୍ର।
ତ ଏ କି ଆଶ୍ଚର୍ଯ୍ୟ କଥା କହୁଛ? ସ୍ୱୟଂ ପ୍ରଭୁ ରାମଚନ୍ଦ୍ର କାଟିବେ ତାଙ୍କ ଭ୍ରାତୃପୁତ୍ର ଶିର? ଏ ଅସମ୍ଭବ ମାତା, ଏ ଅସମ୍ଭବ।
ହଁ ରେ ପୁତ୍ର, ଋଷି ବିଶ୍ୱାମିତ୍ର କପଟେ ସତ୍ୟ କରାଇଛନ୍ତି ପ୍ରଭୁ ରାମଚନ୍ଦ୍ର।
90%।
ପ୍ରଭୁ ରାଘବ ସତ୍ୟ କରିଛନ୍ତି, 7 ଦିନ ମଧ୍ୟେ ଚିତ୍ରାଙ୍ଗଦ ଶିର କାଟି ସମର୍ପିବେ ବିଶ୍ୱାମିତ୍ର। ପୁତ୍ର, ମୁଁ ମଧ୍ୟ ସତ୍ୟ କରିଛି, ରକ୍ଷା କରିବି ଚିତ୍ରାଙ୍ଗଦ ପ୍ରାଣ।
ଶୋଇବି 10ଟା 11।
କଣ କରିଲ ତୁମେ ମାତ, କଣ କରିଲ? ସ୍ୱୟଂ ପରମ ବ୍ରହ୍ମା ପରମାତ୍ମା ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଛନ୍ତି, କାଟିବାକୁ ଯାହାର ଶିର, କିଏ ବା ଶକ୍ତିବାନ ଅଛି ରକ୍ଷା କରିବ ତାକୁ ମାତ, ରକ୍ଷା କରିବ।
ପ୍ରାଇସ୍ କେତେ ହେଇଥିବ?
ତୁ ରକ୍ଷା କରିବୁ, ତୁ ରକ୍ଷା କରିବୁ ହନୁମାନ। ହନୁମାନ, ପର ଉପକାରାୟ ସ୍ୱର୍ଗାୟ। ତୁ ଉଚ୍ଚ କି ସିଂହ, ତୁ ରକ୍ଷା କରିବୁ ଚିତ୍ରାଙ୍ଗଦ ପ୍ରାଣ। ତୁ ମୋ ମସ୍ତକରେ ହସ୍ତ ରଖି କରିଛୁ ଶପଥ। ତୁ କଣ ତୋ ମାର କଥା ରଖିବୁନି?
ସ୍ୱୟଂ ପରମ ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର ମୋର ଆରାଧ୍ୟ ଦେବତା, କିଭଳି କିଭଳି କରିବି ତାଙ୍କ ପ୍ରତି ଅଶ୍ରଦ୍ଧା ଆଚରଣ ମାତ, କିଭଳି କରିବି?
ପୁତ୍ର, ତୋର ପ୍ରଭୁ ରାମଚନ୍ଦ୍ରଙ୍କର ଅତୀତ କଥାକୁ ଟିକେ ସ୍ମରଣ କରେ। ପ୍ରଭୁ ରାମଚନ୍ଦ୍ର ତାଙ୍କ ବିମାତାଙ୍କ କଥାରେ 14 ବର୍ଷ ବନବାସ ଯାଇଥିଲେ। ଆରେ ଆରେ, ମୁଁ ପରା ତୋର ଗର୍ଭଧାରୀ ମା। ତୋ ମା ଲାଗି କଣ ତୁ ଏତିକି ଟିକେ କରିପାରିବୁନି? କରିପାରିବୁନି, କରିପାରିବୁନି?
ପାରିବି ମା, ମୁଁ ନିଶ୍ଚୟ ପାରିବି। ଆସୁ ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା, ନିଶ୍ଚୟ ନିଜ ପ୍ରାଣ ପଦେ ରକ୍ଷା କରିବି ଚିତ୍ରାଙ୍ଗଦ ପ୍ରାଣ। ହେଲେ ମାତ, କାହାନ୍ତି କାହାନ୍ତି ମୋର ନାତୁଣୀ, ନାତୁଣୀ ପତି? ଦେଖନ୍ତି ଚକ୍ଷୁରେ ଆତ୍ମୀୟକୁ ମୋର।
ଆରେ ମା ରତ୍ନାବତୀ, ବୀର ଚିତ୍ରାଙ୍ଗଦ, ଆରେ ଆସ ଆସ, ଆରେ ଦେଖିବ ଆସ, ତୁମ ପିତାମହ ରକ୍ଷା କବଚ ହୋଇ ଆସିଛନ୍ତି। ଆରେ ଆସ ଆସ।
ପ୍ରଣାମ ପିତାମହ। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ସୁଖେ ଦାମ୍ପତ୍ୟ ବିତି ଯାଉ ଜୀବନ ତୁମର। ଯାଅ
ଠିଆ ହେଇକି ମୁଣ୍ଡା ପୁରା ପଳୁଛି।
ଦାମ୍ପତ୍ୟ କଟି ଯାଉ ଜୀବନ ତୁମର।
ହରଣ ମଙ୍ଗଳ ମୂର୍ତ୍ତି, ଆପଣ ଆମର ହର୍ତ୍ତା କର୍ତ୍ତା ଦୈବୀ ବିଧାତା।
ଅଭୟ ଦଉଛି ତୁମକୁ, ଯାଅ, ଶାନ୍ତିରେ ରୁହ। ଆଜିଠାରୁ ଚିତ୍ରାଙ୍ଗଦର ମୁଁ ରକ୍ଷା କବଚ।
ହୋଇଥିବ ମଧ୍ୟ। ଯଶସ୍ୱୀ ହୁଅ ପୁତ୍ର, ଯଶସ୍ୱୀ ହୁଅ।
ମନ୍ତ୍ରୀ ମନ୍ତ୍ରୀ ଦରକାର, ଏତିକି ଦରକାର।
ହଠାତ୍ ତୁମ ଆଗମନ ମତେ ଏଠି ଦ୍ୱନ୍ଦ୍ୱରେ ପକାଉଛି। ଆସିବାର ଅଭିପ୍ରାୟ?
ଆସିଛି ମାରୁତି, ପ୍ରଭୁଙ୍କ ଆଜ୍ଞା ନିମନ୍ତେ, ପୁତ୍ର ଚିତ୍ରାଙ୍ଗଦ ସହ ସାକ୍ଷାତ ନିମନ୍ତେ। ଶୁଣିଲି ସେ ଏଇଠାରେ ଅଛି।
ହଁ, ଚିତ୍ରାଙ୍ଗଦ ଅଛି ଏଇଠାରେ, କିନ୍ତୁ ତାଙ୍କ ସହ ତୁମର କି ପ୍ରୟୋଜନ?
ନା ମାରୁତି ନା, ହତଭାଗ୍ୟ ଚିତ୍ରାଙ୍ଗଦ ସହ ପ୍ରୟୋଜନ ନାହିଁ, ପ୍ରୟୋଜନ ତାର ମସ୍ତକ।
ଲକ୍ଷ୍ମଣ, ତୁମେ ଏ କଣ କହୁଛ? ସେ ଯେ ତୁମର ପୁତ୍ର।
ନ୍ୟାୟ ସତ୍ୟ ନିକଟରେ ପୁତ୍ର କନ୍ୟାର ସ୍ଥାନ ନାହିଁ ମାରୁତି। କୁହ, ଚିତ୍ରାଙ୍ଗଦ ଅଛି କେଉଁଠାରେ?
ହଁ, ଏଇଠାରେ ଅଛି, ମୋରି ଅଭୟ ଆଶ୍ରୟରେ ଅଛି। ତେଣୁ ତାଙ୍କ ସୁରକ୍ଷାରେ ବିନ୍ଧ୍ୟ ପର୍ବତରେ ପହରା ଦେଉଅଛୁ ମୁଇଁ। ସୌମିତ୍ରୀ, ଆନନ୍ଦରେ ଆପଣ ଅଯୋଧ୍ୟା ଫେରି ଯାଆନ୍ତୁ। ମାତାଙ୍କ ନିକଟରେ ମୁଁ କରିଛି ଶପଥ, ହେଉ ରାମ, ହେଉ ଯମ, ହେଉ ଚନ୍ଦ୍ର ସୂର୍ଯ୍ୟ, କେହି ବି ନ କାଟି ପାରିବେ ଚିତ୍ରାଙ୍ଗଦ ଶିର।
ହନୁମାନ, ଘୁଞ୍ଚି ଯାଅ ସମ୍ମୁଖରୁ ମୋର, ନତୁବା ଚିତ୍ରାଙ୍ଗଦକୁ ସମର୍ପି ମୋ କରେ ମୋ ପ୍ରାଣ ରକ୍ଷା କର।
ସୌମିତ୍ରୀ, କହିଛି ତ ଥରେ, ମାତାଙ୍କ ନିକଟରେ ମୁଁ କରିଛି ଶପଥ, କଦାପି କଦାପି ଛାଡ଼ି ନ